ଔପଦା ବ୍ଲକ ମୁଖ୍ୟାଳୟ ଔପଦା ବଜାରରେ ଆଜି ଅଚାନକ ଭାବରେ ପୋଲିସ ସହାୟତାରେ ଖାଦ୍ୟ ନିରାପତ୍ତା ବିଭାଗ ଓ ନନ୍ କମ୍ୟୁନିକେବଲ୍ ଡିଜିଜ୍ ବିଭାଗ ତରଫରୁ ମିଳିତ ଭାବରେ ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଛି। ଜଳେଶ୍ୱର ଖାଦ୍ୟ ସୁରକ୍ଷା ଅଧିକାରୀ ଶଶିକାନ୍ତ ବେହେରା, ବାଲେଶ୍ୱର ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଆସିଷ୍ଟାଣ୍ଟ ମ୍ୟାନେଜର ମୌସୁମୀ ସାମଲ, ସ୍ୱାସ୍ଥ୍ୟ ପରିଦର୍ଶକ ସୁବ୍ରତ କୁମାର ଜେନା, ଔପଦା ଥାନା ଆଇଆଇସି ସଂଗ୍ରାମ କେଶରୀ ବେହେରାଙ୍କ ସମେତ ଔପଦା ଥାନାର ଏକ ଟିମ୍ ଏ ବଜାରରେ ତମ୍ବାକୁ, ସିଗାରେଟ୍, ଚୋରା ମଦ, ଅପମିଶ୍ରଣ ଖାଦ୍ୟର ଯାଞ୍ଚ କରି ସାମୂହିକ ଭାବରେ ଜରିମାନା କାଟିଥିଲେ ଓ ପରେ ପରେ ଏ ସମ୍ପର୍କରେ ସମାଜର ହିତ ଦୃଷ୍ଟିରୁ ସରକାରଙ୍କ ଆଇନ ଅନୁସାରେ ସମସ୍ତେ ସଚେତନ ରୁହନ୍ତୁ ବୋଲି କହିଥିଲେ।
ନା ମୌସୁମୀ ସାମଲ, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ମୋର ପୋଷ୍ଟିଂ। ମୁଁ CDM office ବାଲେଶ୍ୱରରୁ ଆସିଛି। ତ ଆମେ ଆଜି ହେଉଛି ଯେଉଁ କୋଟପା 2003 ଅଛି, Cigarette and Other Tobacco Product Prohibition Act law, ସେଇ ଲ ଅନୁସାରେ ଆଜି ଗୁଟକା ଏନଫୋର୍ସମେଣ୍ଟ ପାଇଁ ଔପଦା ବ୍ଲକ ଆସିଛୁ। ମୋ ସହିତ ଆମର ଫୁଡ଼ ସେଫ୍ଟି ଅଫିସର ଅଛନ୍ତି, ଆମର ପୋଲିସ ଷ୍ଟାଫ୍ ଅଛନ୍ତି। ଆମେ ଏଥିରେ ଯେଉଁମାନେ କି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁ ଗୁଟକା ବିକ୍ରି କରୁଛନ୍ତି କି ଆମର ସିଗାରେଟ୍, ବିଡ଼ି ଏସବୁ ବିକ୍ରି କରୁଛନ୍ତି, ସେଗୁଡ଼ାକ ଯେତେବେଳେ ଆଡ଼ଭର୍ଟାଇଜ୍ କରିକି ଯେଉଁ ବିକ୍ରି କରୁଛନ୍ତି, ଝୁଲେଇକି ବିକ୍ରି କରୁଛନ୍ତି, ସେଇଗୁଡ଼ାକୁ ଆମେ ତାଙ୍କୁ ବୁଝେଇଲୁ କି ଏମିତି କରିପାରିବେନି। ଆଉ ସେଥିପାଇଁ ଗୋଟେ ମିନିମମ୍, ଯେହେତୁ ସେମାନେ ସେ ଜିନିଷଟା କରୁଛନ୍ତି, ଆମେ ସେଥିପାଇଁ ମିନିମମ୍ ଫାଇନ୍ 200 ଭିତରେ ହିଁ ଫାଇନ୍ କରୁଛୁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କି ସ୍କୁଲ ଅଛି, ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ତାର 100 ୟାର୍ଡ଼ସ୍ ଭିତରେ ଯଦି କିଛି ସେମାନେ ବିକ୍ରି କରୁଛନ୍ତି, ସେମାନେ ଟୋଟାଲି ସେ ଜିନିଷ ବିକ୍ରି କରିପାରିବେନି ସେଇ ଏରିଆ ଭିତରେ ବୋଲି ତାଙ୍କୁ ବୁଝେଇଲୁ। ଆଉ ନେକ୍ସଟ ଟାଇମ୍ ଯଦି ଆମେ ଏମିତି କିଛି ଦେଖୁ କି ନେକ୍ସଟ ଟାଇମ୍ ଯେତେବେଳେ ଏନଫୋର୍ସମେଣ୍ଟ ହେବ, ତ ଏ ଆମାଉଣ୍ଟଟା ବି ବଢ଼ିଯିବ ବୋଲି ତାଙ୍କୁ ସେଟା କହିଛୁ, ଆଉ ସବୁ ସିଜ୍ କରିବୁ ବୋଲି ବି ସେ ବିଷୟରେ କହିଛୁ।
ସଚେତନ ନ ରହିଲେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଜରିମାନା ଆଦାୟ କରାଯିବା ସହିତ ଆବଶ୍ୟକ ପଡ଼ିଲେ ଦୋକାନ ମଧ୍ୟ ସିଲ୍ କରାଯିବ ବୋଲି କହିଥିଲେ। ଏହାକୁ ନେଇ କିଛି ବ୍ୟବସାୟୀ ପ୍ରତିବାଦ କରି କାହିଁକି ଆମକୁ ପୂର୍ବରୁ ନ ଜଣାଇ ଅଚାନକ ଚଢ଼ାଉ କରାଗଲା ବୋଲି ପ୍ରଶ୍ନ କରିଥିବା ଦେଖାଯାଇଥିଲା।
ଦେଖନ୍ତୁ, ସଚେତନତା ସବୁବେଳେ ଲାଗି ରହିଛି। ସଚେତନତା ହେବା ତ ନିହାତି ଆବଶ୍ୟକତା ଅଛି। ଆଜି ଆମେ ଏନଫୋର୍ସମେଣ୍ଟ କରୁଛୁ। ବହୁତ କାରଣ ହେଉଛି ପେନାଲ୍ଟି ଇମ୍ପୋଜ, ତା ସହିତ ନିଜେ ବି ଲୋକ ସଚେତନ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ କଟପା ରୁଲ୍ ରେଗୁଲେସନ୍ ଅଛି, ତାକୁ କେମିତି ସମାଜରେ ଭଲ ଭାବରେ ତାକୁ ପାଳିତ ହେବ। ଶୁଣନ୍ତୁ, ଲୋକମାନଙ୍କର ଏଟା ତ ଦାୟିତ୍ୱ ରହୁଛି, ଯେମିତି ପ୍ରଶାସନର ଦାୟିତ୍ୱ ରହୁଛି, ଲୋକମାନଙ୍କର ବି ଦାୟିତ୍ୱ ରହୁଛି। ସେମାନେ ସଚେତନ ହେବେ ଆଉ ଏଟାକୁ ଯେଉଁ ରୁଲ୍ ରେଗୁଲେସନ୍ ଅଛି ତାକୁ ମାନିବେ। ଖାଲି ଗୋଟେ ହାତରେ କହିବା ଯେ ପ୍ରଶାସନ ଦାୟୀ, ନିଶ୍ଚୟ ପ୍ରଶାସନର ବି ଦାୟିତ୍ୱ ରହୁଛି, ତା ଛଡ଼ା ଲୋକମାନଙ୍କର ବି କିଛିଟା ଦାୟିତ୍ୱ ରହୁଛି, ଯେଉଁଟାକି ସେମାନେ ମଧ୍ୟ ମାନିବା ଦରକାର।
ଆଗାମୀ ଦିନରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ ପକ୍ଷରୁ କ'ଣ କ'ଣ ସଚେତନ ପଦକ୍ଷେପ?
ବହୁତ ଜିନିଷ ଅଛି ଯେ ଲୋକମାନେ ଜାଣିଛନ୍ତି, ଜାଣି ଜାଣି ଭୁଲ କରୁଛନ୍ତି। ତ ସେଇ ଜିନିଷକୁ କେମିତି ଠିକ୍ ଭାବରେ ହେବ, ସୁରକ୍ଷିତ ଖାଦ୍ୟ ଲୋକଙ୍କୁ କେମିତି ମିଳିବ, ସେଇଟା ହେଉଛି ବେସିକ୍ ଜିନିଷ ରହିବା ଦରକାର। ସମସ୍ତଙ୍କ ଲକ୍ଷ୍ୟ ରହିବା ଦରକାର, ଯେମିତି ଡିପାର୍ଟମେଣ୍ଟର ଅଛି, ଲୋକମାନଙ୍କର ରହିବା ଦରକାର, କଷ୍ଟମର ରହିବା ଦରକାର, ଯେଉଁମାନେ ଏବିଓ ଅଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କର ବି ରହିବା ଦରକାର ଯେ ଆମକୁ ସୁରକ୍ଷିତ ଖାଦ୍ୟ କେମିତି ଲୋକଙ୍କୁ ମିଳିବ। ସେଇ ଉପରେ ଆମେ ସଚେତନତା ଜାରି ରଖିଛୁ, ଆଗାମୀ ଦିନରେ ମଧ୍ୟ ରହିବ।
ଔପଦାରୁ ବର୍ଷା ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।